ବିଭିନ୍ନ ପ୍ରକାର ଚାଷ ଦ୍ୱାରା ରାଜ୍ୟ ତଥା ଦେଶ ଉନ୍ନତି ସାଧିତ ହୋଇଥାଏ। କେବଳ ଚାଷୀର ଚାଷ ପାଇଁ ହିଁ ଏ ମାନବ ସମାଜ ତିଷ୍ଠି ରହିଛି। ଏ ଦୁନିଆକୁ ଆହାର ଯୋଗାଇଥାଏ ଚାଷୀ। ଯଦି ଚାଷୀର ଚାଷ ନଷ୍ଟ ହୋଇଯାଏ, ଏ ସମାଜ ବଞ୍ଚିବ କେମିତି? ତାକୁ ପରିଶ୍ରମର ଫଳ ଦେବ କିଏ? ପରିବାର ଚଳାଇବ କେମିତି? ଶେଷରେ ବାଧ୍ୟହେବ କରିବାକୁ ଆତ୍ମହତ୍ୟା। ଏପରି ଏକ ଆତ୍ମହତ୍ୟା ଭଳି ପଦକ୍ଷେପ ନେବା ଘଟଣା ଦେଖାଦେଇଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତରେ। ଶହ ଶହ ଚାଷୀଙ୍କ ଧାନଚାଷ ନଷ୍ଟ ହୋଇଛି ଜଉଆ ପୋକ ଦ୍ୱାରା। ଗରିବ ଖଟିଖିଆ ଗାଉଁଲି ଲୋକ ହୋଇଥିବାରୁ ଗାଉଁଲି ସୁଧରେ ଟଙ୍କା ଆଣି କରିଥିବା ଧାନ ଚାଷକୁ ଖାଇଗଲେ ଜଉଆ ପୋକ। ନା ପାଇବେ ଅମଳ, ନା ଛାଡ଼ିବେ ଗାଉଁଲି ସୁଧିଆ ମହାଜନ। ଏହାଦ୍ୱାରା ଚାଷୀମାନଙ୍କର ଅପୂରଣୀୟ କ୍ଷତି ହୋଇଥିବାରୁ ଚିନ୍ତାର ଚାଷୀକୂଳ।
ଆଜ୍ଞା, ଆଜି ଆମେ ଖବର ପାଇଲୁ ଯେ ଏଇ ଏରିଆରେ, ଜଳଙ୍ଗ ଏରିଆରେ ଶହ ଶହ ଏକର ଜମି ଜଉଆ ପୋକ ଜନିତ କ୍ଷତି ହେଇଛି। ଖବର ପାଇକି ଆମେ ଆସିଥିଲୁ, ସେମାନେ ଚାଷୀଙ୍କୁ ବି ଭେଟିଲୁ, ଅନ୍ the ସ୍ପଟରେ ବି ତାଙ୍କର ଜମି ଦେଖିଲୁ, ବାସ୍ତବିକ କ୍ଷତି ବି ହେଇଛି। ସେଇ ବାବଦରେ ଆପଣ ଆପଣଙ୍କ ପରିଚୟ ଦେଇ ଏ ବାବଦରେ କ'ଣ ଟିକେ କୁହନ୍ତୁ।
ମୁଁ ଆଜ୍ଞା ଶରତ ଦାସ, ପୂର୍ବତନ ସରପଞ୍ଚ, ମାଣିତ୍ରୀ ଗ୍ରାମ ପଞ୍ଚାୟତ। ଆମର ମାଣିତ୍ରୀ ପଞ୍ଚାୟତ ଅଧୀନସ୍ଥ ଏଇ ଯୋଉ ସାଜନାବାଦ, ଜଳଙ୍ଗଣ୍ଡିବେଡ଼, ମାଣିତ୍ରୀ, ମୌଜମପୁର, ଏସବୁ ଯୋଉ ଗାଁ ମାନଙ୍କର ଚାଷୀମାନେ, ଶହ ଶହ ଚାଷୀଙ୍କର ଜଉଆ ପୋକ ଲାଗିକି ଶହ ଶହ ଏକର ଜମି କ୍ଷତିଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ ଫସଲ ଉଜୁଡ଼ିଗଲାଣି। କିନ୍ତୁ ମୋର ଗୋଟେ କହିବା, ଆପଣମାନଙ୍କ ଜରିଆରେ ଏଇଟା ସରକାରଙ୍କୁ ଜଣାଇବା କଥା ଯେ ଏଇ ଯୋଉ ବିଷ ଆଣିକି ସବୁ ଚାଷୀମାନେ ହଜାର ହଜାର ଟଙ୍କାର ବ୍ୟୟ କରିକି ପକଉଛନ୍ତି, କିନ୍ତୁ ପ୍ରକୃତର ଯୋଉ ଚାଷ ପୋକ ପାଇଁ ଯୋଉ ବିଷ ଦରକାର, ସେ ବିଷଟା ଦୋକାନୀଙ୍କୁ ଦଉନାହାନ୍ତି। ତାଙ୍କର ଅଧିକ କମିଶନ ଫାଇଦା ପାଇବା ପାଇଁ ସେମାନେ ନକଲି ବିଷକୁ ୟାଙ୍କୁ ଦଉଛନ୍ତି, ୟାଙ୍କ କତିରୁ ପଇସା ନେଉଛନ୍ତି, ଯାହାଦ୍ୱାରା କି ସେ ପୋକ ଜୋକ ୟାଙ୍କୁ ମାନେ କାଟୁ କରୁନି କି ସେମାନେ ସେ ଜମିକୁ କ୍ଷତିରୁ ଅଧିକ କ୍ଷତି କରି କରିକି ଚାଲିଛନ୍ତି। ତେଣୁ ମୋର କହିବା କଥା ଯେ ବିଷ କୃଷି ବିଭାଗ ତରଫରୁ ଅଫିସର ମାନେ ଆସି ଏଠି ଜମିକି ନିଜେ ସରଜମିନ ତଦନ୍ତ କରି ଯୋଉ ରୋଗ ପାଇଁ, ଯୋଉ ପୋକ ପାଇଁ ଯୋଉ ଔଷଧ ଦରକାର, ତାକୁ ସରକାରଙ୍କ ତରଫରୁ ମାଗଣାର ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଫିଲ୍ଡର ବୁଲିକି ଦେଖିଲେ, ଯୋଉ ଚାଷୀମାନଙ୍କର କ୍ଷତି ହେଇଛି, ପ୍ରକୃତରେ ଯୋଉମାନେ ଚାଷ କରିଛନ୍ତି, ମୁଁ ଆଜ୍ଞା ଗୋଟେ ଜମି ମାଲିକ, ମୁଁ ଚାଷ କରେନି, ମୁଁ ଅଲଗା ଲୋକଙ୍କୁ ଦିଏ। ତେଣୁ ମୋ ଜମିକି ଯୋଉମାନେ ନେଇକି ଚାଷ କରିଛନ୍ତି, ପଇସା ହଜାର ହଜାର ଟଙ୍କା ଋଣ କରିକି ଖର୍ଚ୍ଚ କରିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ କରାଯାଉ। ଆଉ ଯାହା ସରକାରୀ ସାହାଯ୍ୟ ୟାଙ୍କୁ ମିଳିବ, ଆଗାମୀ ଦିନରେ ମିଳିବା ପାଇଁ ଏମାନେ ହକଦାର, ୟାଙ୍କୁ ମିଳିବ। ପ୍ରକୃତ ଯୋଉମାନେ ଭାଗ ଚାଷୀ, ଯୋଉମାନେ ଚାଷ କରିଛନ୍ତି ଜମି, ସେମାନଙ୍କୁ ଚିହ୍ନଟ କରିକି ସରକାରୀ ସାହାଯ୍ୟ ଦିଆଯାଉ।
ଏଥିପାଇଁ ମାଣତ୍ରୀ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀମାନେ ଖଇରା କୃଷି ବିଭାଗ ଜରିଆରେ ବିଡିଓ ପରଶୁରାମ ପଣ୍ଡାଙ୍କୁ ଦୁଃଖ ଜଣାଇଛନ୍ତି। ଯଦି ସରକାର କ୍ଷତିପୂରଣ କିମ୍ବା ଋଣ ଛାଡ଼ ଇତ୍ୟାଦି ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି ଚାଷୀ ଅନ୍ନପୂର୍ଣ୍ଣା ଜେନା, ରବୀନ୍ଦ୍ର ସାହୁ, ଗଜେନ୍ଦ୍ର ସାହୁ, ପୀତାମ୍ବର ଦାସ, କାଶୀନାଥ ଜେନା, ସୁଶାନ୍ତ କୁମାର ପାଢ଼ୀ, ଗଜେନ୍ଦ୍ର ସାହୁ, ବଳରାମ ସାହୁ, ପୀତାମ୍ବର ଦାସ, ରତ୍ନାକର ଜେନା, ଲମ୍ବୁଧର ଜେନା, ପ୍ରଶାନ୍ତ ବାରିକ, ଗୀତାଞ୍ଜଳି ଲେଙ୍କା, ରମାକାନ୍ତ ମହାନ୍ତି, ଯଦୁନାଥ ପଣ୍ଡା, ବାସୁଦେବ ଦଳେଇ, ଚାଷୀ ତଥା ପୂର୍ବତନ ମାଣତ୍ରୀ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ, ଚାଷୀ ତଥା ପୂର୍ବତନ ମାଣତ୍ରୀ ପଞ୍ଚାୟତ ସରପଞ୍ଚ ଶରତ ଚନ୍ଦ୍ର ଦାସ ଓ କୈଳାସ ଚନ୍ଦ୍ର ରଣା ପ୍ରମୁଖ ଚାଷୀମାନେ। ଖଇରାରୁ ଦୁର୍ଗାମାଧବ ବୋଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।